ଶେଷ ହୋଇଛି 76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କ ଦ୍ୱାରା ଚାଣୁର-ମୁଷ୍ଟିକ, ଶିବଧନୁ ଭଙ୍ଗ, କଂସ ବଧ ହୋଇଥିଲା। ପରେ ଉଗ୍ରସେନଙ୍କ ରାଜ୍ୟାଭିଷେକ ସହ 11 ଦିନ ଧରି ଚାଲିଥିବା ଏହି ମହାନାଟକର ଜୀବନିକା ପଡ଼ିଛି। ଅଧର୍ମ ଉପରେ ଧର୍ମର ଜୟ ହେବା ସହ ରାଜତନ୍ତ୍ରର ବିନାଶ ଘଟି ଗଣତନ୍ତ୍ରର ସ୍ଥାପନ ହୋଇଛି। ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିବସ ଥିଲା ବେଶ ହୃଦୟସ୍ପର୍ଶୀ। କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କଂସ ମହାରାଜାଙ୍କ ବଡ଼ ବଡ଼ ଯୋଦ୍ଧାମାନଙ୍କ ଭିତରେ ଚାଲିଥିଲା ପ୍ରତିଯୋଗିତା। କିଏ କେଉଁ ପ୍ରକାରରେ କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ କରିବ, ସେ ନେଇ ମହାରାଜା କଂସଙ୍କୁ ଅବଗତ କରାଇଛନ୍ତି। ତାପରେ ମଧ୍ୟ କଂସଙ୍କ ମନରେ ସନ୍ଦେହ ହୋଇଛି ଯେ ସେହି ଦୈବବାଣୀ ସତ ହୋଇଯିବନି ତ? ନା କୌଣସି ଉପାୟରେ କଂସ କୃଷ୍ଣ ବଳରାମଙ୍କୁ ହତ୍ୟା କରି ଶୂନ୍ୟବାଣୀକୁ ଭୁଲ ପ୍ରମାଣିତ କରିବେ। ସେ ନେଇ ମହାରାଜା କଂସ ରାଜ ଦରବାରରେ ବିଭିନ୍ନ ଦ୍ୱାରରେ ବଡ଼ ବଡ଼ ଯୋଦ୍ଧାଙ୍କୁ ନିୟୋଜିତ କରିଛନ୍ତି। ଏପରି ସମୟରେ କୃଷ୍ଣ ବଳରାମ ଗୋପ ବାଳକଙ୍କ ସହ ମଥୁରା ଭ୍ରମଣ ସାରି ରାଜ ଦରବାରକୁ ପହଞ୍ଚିଛନ୍ତି। ମୁଖ୍ୟ ଦ୍ୱାରରେ ରାସ୍ତା ଅବରୋଧ କରି ଛିଡ଼ା ହୋଇଥିବା କୁବଳୟା ହସ୍ତୀକୁ ପ୍ରଥମେ ବଧ କରିବା ପରେ ଅଷ୍ଟମଲ୍ଲବୀରଗଣ କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ କରି ନିହତ ହୋଇଛନ୍ତି। କଂସଙ୍କ ଅଙ୍ଗରକ୍ଷୀମାନେ ମଧ୍ୟ କୃଷ୍ଣ ବଳରାମଙ୍କ ହାତରେ ମୃତ୍ୟୁବରଣ କରିଥିବା ବେଳେ ମହାମନ୍ତ୍ରୀ ସକ୍ରାଜିତ ଭଗବାନଙ୍କୁ ଚିହ୍ନିପାରି କ୍ଷମା ପ୍ରାର୍ଥନା କରିଛନ୍ତି। ସେହିପରି ସମୟରେ ରଣାଙ୍ଗନକୁ ନଯିବା ପାଇଁ ମହାରାଣୀ ପଦ୍ମାବତୀ କଂସଙ୍କୁ ବାରଣ କରିଛନ୍ତି। ହେଲେ ରଣାଙ୍ଗନକୁ ଯିବା ପାଇଁ ବିଜୟ ଟୀକା ମଥାରେ ଲଗାଇବା ପାଇଁ ରାଣୀଙ୍କୁ କହିଛନ୍ତି ମହାରାଜ କଂସ। ରଣାଙ୍ଗନକୁ ଓହ୍ଲାଇବା ପରେ ମହାରାଜା କଂସ କୃଷ୍ଣଙ୍କୁ ମାରିବା ପାଇଁ ସମସ୍ତ ଉଦ୍ୟମ କରିଛି। ହେଲେ ନିଜେ ଦୁର୍ବଳ ହୋଇଥିବା ଜାଣିପାରିଛି। ତାପରେ ମଧ୍ୟ ନିଜକୁ ଦୁର୍ବଳ ମନେ ନକରି କୃଷ୍ଣଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଛନ୍ତି ମହାରାଜା କଂସ। କୃଷ୍ଣ ଓ କଂସଙ୍କ ଘମାଘୋଟ ଯୁଦ୍ଧ ପରେ ଶକ୍ତିହୀନ ହୋଇପଡ଼ିଛନ୍ତି କଂସ ମହାରାଜ ଓ ପରିଶେଷରେ କୃଷ୍ଣଙ୍କ ହାତରେ ତାଙ୍କର ମୃତ୍ୟୁ ହୋଇଛି। ଆସିଛି ସେହି ସମୟ ଯାହାକୁ ଅପେକ୍ଷା କରିଛନ୍ତି ମଥୁରାବାସୀ। କୃଷ୍ଣ ବଳରାମ କଂସକୁ ବଧ କରିବା ପରେ ଦେବକୀ ଓ ବସୁଦେବଙ୍କ ସହ ରାଜନ୍ୟ ବର୍ଗଙ୍କ ଉପସ୍ଥିତିରେ ଉଗ୍ରସେନ ମହାରାଜାଙ୍କ ରାଜାଭିଷେକ ହୋଇଛି। ପରେ ମଥୁରା କାରାଗାରକୁ ଯାଇ ମାତା ଦେବକୀ ଓ ବସୁଦେବଙ୍କୁ ବନ୍ଦୀରୁ ମୁକ୍ତ କରି ଧର୍ମ ପ୍ରତିଷ୍ଠା କରିଛନ୍ତି। କଂସ ବଧ ପରେ ଏବେ ମଥୁରାର ଘରେ ଘରେ ଉତ୍ସବ ମାହୋଲ ଦେଖିବାକୁ ମିଳିଛି।
ସମସ୍ତେ ପୂଜାର୍ଚ୍ଚନା କଲେ ଏବଂ ଆମେ ଆସିକରି କଂସ ମାମୁଁ ସାଙ୍ଗେ ଭେଟ ହେଲୁ ଏବଂ ଧର୍ମର ଜୟ ଏବଂ ଅଧର୍ମର ପରାଜୟ ହେଇଛି। ସେ ଦଶମ ଭକ୍ତି ପ୍ରୟୋଗ କଲେ, ଦୈବୀ ଭକ୍ତି ଓ ଧର୍ମର ଜୟ, ଅଧର୍ମର ପରାଜୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
11 ଦିନ ଧରି ଯେଉଁ ଚାଲିଥିଲା ଧନୁଯାତ୍ରା ମହୋତ୍ସବ, ଏଇଟା ଗୋଟେ ଆମର କଳାକାରମାନଙ୍କର ଗୋଟେ ମହାକୁମ୍ଭ। ଧନୁଯାତ୍ରା, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମେ ସମସ୍ତେ ଗୋଟିଏ ବର୍ଷ ଅପେକ୍ଷା କରିଥାଉ ଯେ ଧନୁଯାତ୍ରା ହେଲେ ଆମେ ସବୁ କଳାକାର ଏକାଠି ହେବୁ। ତା ସହିତ ଆମର ଯେଉଁ ଝଙ୍କାର ଚିତ୍ରାଳୟ ଅଛନ୍ତି ଦେବାନନ୍ଦ ସାହୁ ମଧ୍ୟ, ସେ ଆମ ଏବେ ସବୁ କଳାକାରମାନଙ୍କଠୁ ସେ ଏବେ ବୟୋଜ୍ୟେଷ୍ଠ ଅଛନ୍ତି। ସେ ବି ସମସ୍ତଙ୍କର ସହିତ ମିଳିମିଶି ବହୁତ ଭଲ ସୁନ୍ଦର ଭାବରେ 11 ଦିନ ଧରି ଚାଲିଥିଲା। ଆଜି ଯେତେବେଳେ ତାର ଯବନିକା ଘଟିଲା, ମନରେ ଟିକେ ଦୁଃଖ ପ୍ରକାଶ ହେଲା।
ଆଜି ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମ, ଅନୀତି ଉପରେ ନୀତି, ଅନ୍ୟାୟ ଉପରେ ନ୍ୟାୟର ଜୟଯୁକ୍ତ ହୋଇଛି। ଦେଇଥିଲେ ଆଶୀର୍ବାଦ ମତେ ସପ୍ତ ଋଷି, ରେ ମହାରାଜା ଉଗ୍ରସେନ, ତୋର କନ୍ୟା ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ହେବ ସ୍ୱୟଂ ନାରାୟଣ। ଏବଂ ସେହି ଦୃଶ୍ୟ ଦେଖିଥିଲି ଯେତେବେଳେ ବସୁଦେବ ନେଇ ଯାଉଥିଲେ ତମ୍ବା ଖର୍ପରା ଉପରେ ପ୍ରଭୁଙ୍କର ସେହି ବାଲ୍ୟ ରୂପକୁ।
ଆମର ବରଗଡ଼ର ଯେ 76 ବିଶ୍ୱ ପ୍ରସିଦ୍ଧ, ଯେ ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶୀ ରଙ୍ଗମଞ୍ଚ ଇଏ ଧନୁଯାତ୍ରା ଅଛି। ଆଜି ତାର ଶେଷ ଦିନ ଅଛି। 15 ତାରିଖରୁ 25 ତାରିଖ ଯାଏ ଇଏ ଧନୁଯାତ୍ରା ପାଳନ କରାହେଇଥିଲା। ଏଇଠି ବହୁତ କଲଚରାଲ ପ୍ରୋଗ୍ରାମ, କୃଷ୍ଣ ଆଉ କଂସ ଲୀଳା, ଯେ ଆମର ବରଗଡ଼ ଅଛି ସେ ମଥୁରା ନଗରୀରେ ପାଲଟିଥିଲା। ସବୁ ବାହାରରୁ ବି ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଆସିକି ଦେଖିଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.